ଜିଲ୍ଲା କୋଟଗଡ଼ ବ୍ଲକ ସର୍ତ୍ତୁଳ ଗ୍ରାମ ପଞ୍ଚାୟତ ପାଙ୍ଗାଲପଦରଠାରୁ କୋଟଗଡ଼କୁ ସଂଯୋଗ କରୁଥିବା ପଞ୍ଚାୟତ ରାସ୍ତାକୁ ଆଜି ଗ୍ରାମବାସୀ ତିଆରି କରିଛନ୍ତି। ଏହା ପୂର୍ବରୁ ଗ୍ରାମବାସୀ କୋଟଗଡ଼ ବିଡିଓଙ୍କୁ ଅବଗତ କରାଇଥିଲେ ମଧ୍ୟ ଏହାର କୌଣସି ପଦକ୍ଷେପ ନେଇନଥିଲେ। ଏଥିରୁ ଜଣାପଡ଼ୁଛି, କନ୍ଧମାଳ ସାଂସଦ କୋଟଗଡ଼ ପରିଦର୍ଶନରେ ଯାଇଥିବା ବେଳେ କିଛି ଲୋକଙ୍କୁ ବନ୍ୟାରେ ପ୍ରଭାବିତ ହୋଇଥିବା କିଛି ଲୋକଙ୍କୁ ନିଜ ହାତରୁ କିଛି ଆର୍ଥିକ ସାହାଯ୍ୟ ଡିଣ୍ଡିମା ପିଟୁଥିବା ବେଳେ କୋଟଗଡ଼ ବ୍ଲକଠାରୁ ମାତ୍ର 15 କିଲୋମିଟର ଦୂରତାରେ ଥିବା ପାଙ୍ଗାଲପଦର ଗ୍ରାମକୁ ପରିଦର୍ଶନରେ ନଯାଇ ଫେରିଆସିବା ହାସ୍ୟାସ୍ପଦ ଅଟେ। ଏଥିରୁ ଜଣାପଡ଼ୁଛି ଗ୍ରାମାଞ୍ଚଳ ପ୍ରତି ସାଂସଦଙ୍କ ଆନ୍ତରିକତା କେତେ। ସାଂସଦ ମହୋଦୟ ପରିଦର୍ଶନରେ ନଯିବାରୁ ବନ୍ୟାରେ ଭାସି ଯାଇଥିବା ରାସ୍ତାକୁ ଗ୍ରାମବାସୀ ବିଡିଓ ଓ ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ପ୍ରତ୍ୟେକ ଘରୁ ଜଣେ ଲେଖାଏଁ ଶ୍ରମଦାନ କରି ରାସ୍ତା ପ୍ରଶାସନକୁ ଛି ଛି କରିଥିବା ଜଣାପଡ଼ୁଛି। ଆଗାମୀ ଦିନରେ ଯଦି ଏ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ ନ କରାଗଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।